ଆସନ୍ତା 26ରେ ଦକ୍ଷିଣ ଆଫ୍ରିକାରେ ହେବାକୁ ଥିବା ଅନ୍ତର୍ଜାତୀୟ ମୂକବଧିର କ୍ରିକେଟ ମ୍ୟାଚ୍ରେ ଭାଗ ନେବେ ବ୍ରହ୍ମପୁର ରାଧାକୃଷ୍ଣ ବିଲସାହି ଅଞ୍ଚଳର ଶିବୁନ ନନ୍ଦ। ଏଥିପାଇଁ ଶିବୁନଙ୍କୁ ଛୁଟୁଛି ଶୁଭେଚ୍ଛା ପରେ ଶୁଭେଚ୍ଛା। ଜନ୍ମରୁ ମୂକ ଓ ବଧିର, ମାତ୍ର ପ୍ରତିଭା ଅସାଧାରଣ। ଏହି ପ୍ରତିଭା ଆଜି ତାଙ୍କୁ ବିଶ୍ୱ ଦରବାରରେ ଦେଇଛି ସ୍ୱତନ୍ତ୍ର ପରିଚୟ।
ବ୍ରହ୍ମପୁର ପାଇଁ ଗର୍ବ ରାଧାକୃଷ୍ଣ ବିଲସାହିର ଶିବୁନ ନନ୍ଦ। ଆସନ୍ତା 26 ତାରିଖରେ ଦକ୍ଷିଣ ଆଫ୍ରିକାରେ ହେବାକୁ ଥିବା ଆନ୍ତର୍ଜାତିକ ମୂକ ବଧିର କ୍ରିକେଟ ମ୍ୟାଚ୍ ଖେଳିବେ ଶିବୁନ। ଆଉ ଏଥିପାଇଁ ସେ ଦକ୍ଷିଣ ଆଫ୍ରିକା ଅଭିମୁଖେ ବାହାରି ଯାଇଛନ୍ତି। ଦିଲ୍ଲୀରେ ଅଭ୍ୟାସ ମ୍ୟାଚ୍ ଖେଳି 25ରେ ଦକ୍ଷିଣ ଆଫ୍ରିକାରେ ପହଞ୍ଚିବେ। ଆଉ ସେଠାରେ ଶିବୁନ ଭାରତ ପକ୍ଷରୁ ଦୁଇଟି ୱାନ୍ ଡେ ଓ ତିନୋଟି ଟି-20 ମ୍ୟାଚ୍ ଖେଳିବେ। ଯିବା ପୂର୍ବରୁ ବ୍ରହ୍ମପୁର ମହାତ୍ମା ଗାନ୍ଧୀ ଷ୍ଟାଡିୟମରେ ଅଭ୍ୟାସ ଜାରି ରଖିଥିଲେ ଶିବୁନ। ଶିବୁନ 2025 ମେ 23ରେ ୱେଷ୍ଟଇଣ୍ଡିଜ୍ରେ ହୋଇଥିବା ଅନ୍ତର୍ଜାତୀୟ ମୂକ ବଧିର କ୍ରିକେଟ ମ୍ୟାଚ୍ ଖେଳି ସଫଳତା ପାଇଥିଲେ। ଭଲ ରନ୍ କରିବା ସହ ୱିକେଟ୍ ବି ନେଇଥିଲେ। 2025 ମାର୍ଚ୍ଚରେ ନୂଆଦିଲ୍ଲୀରେ ଆୟୋଜିତ ତ୍ରିରାଷ୍ଟ୍ରୀୟ ଟି-20 ସିରିଜ୍ ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ସହ ଖେଳି ଭଲ ରନ୍ ସଂଗ୍ରହ କରିଥିଲେ।
ସାଉଥ ଆଫ୍ରିକା ପାଇଁ ସିଏ ଭୁବନେଶ୍ୱରରୁ 17 ତାରିଖରେ ତାର ଟ୍ରେନ୍ ଅଛି। 17 ତାରିଖରେ ସେ ଦିଲ୍ଲୀ ଯିବ। ଦିଲ୍ଲୀରେ କିଛି ତାଙ୍କର ପ୍ରାକ୍ଟିସ୍ କ୍ୟାମ୍ପ ଅଛି। 25 ତାରିଖଠୁ 4 ତାରିଖ ଭିତରେ 2ଟା ୱାନ୍ ଡେ, 3ଟା ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ସେ ଖେଳିବ।
ବହୁତ ଭଲ ଖେଳୁଛି। ଏ ବର୍ଷ କ୍ଲବରେ ବହୁତ ଭଲ ପରଫର୍ମାନ୍ସ କରିଛି, ବହୁତ ଜାଗାରେ ମ୍ୟାନ୍ ଅଫ୍ the match ବି ପାଇଛି। ଆଉ ଲାଷ୍ଟ ଇୟର ନାଇନ୍ ଷ୍ଟେଟ୍ ବି ଖେଳିଛି ଆଉ ବହୁତ ଭଲ ଅଛି। ଏ ବର୍ଷ କଳାହାଣ୍ଡି କପ୍ ବି ଭଲ ପରଫର୍ମାନ୍ସ କରିଛି, ଦୁଇ ତିନିଟା ୱିକେଟ୍ ବି ପାଇଛି ଗୋଟେ ମ୍ୟାଚ୍। ନାଇଁ, ବହୁତ ଭଲ ପ୍ରାକ୍ଟିସ୍ କରୁଛି ଆଉ ଭଲ ପରଫର୍ମାନ୍ସ କରିବ ମୋର ବହୁତ ଆଶା ଅଛି।
ପ୍ରଥମେ ଶିବୁନ କଟକରେ ହୋଇଥିବା ଅଣ୍ଡର 16ରେ ଚୟନ ହୋଇ ଭଲ ଖେଳିଥିଲେ। ଆଉ ପରେ ପୁଣି କଟକରେ ଅଣ୍ଡର 19 ଖେଳିଥିଲେ। 2024ରେ କଟକରେ ହୋଇଥିବା କଳାହାଣ୍ଡି କପ୍ରେ ଖେଳିଥିଲେ ଶିବୁନ। ଆଉ ଏହାପରେ ସେ ଆଉ ପଛକୁ ଫେରି ନାହାନ୍ତି। ଖେଳି ଚାଲିଛନ୍ତି ଗୋଟିଏ ପରେ ଗୋଟିଏ ମ୍ୟାଚ୍। ନିକଟରେ ଜାମ୍ମୁ କାଶ୍ମୀରରେ ପୂର୍ବାଞ୍ଚଳ ମୂକ ବଧିର ମ୍ୟାଚ୍ରେ ଶିବୁନ ଚାରୋଟି ମ୍ୟାଚ୍ରେ 10ଟି ୱିକେଟ୍ ନେଇ ଜାତୀୟ ଚୟନକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଶିବୁନଙ୍କ ଏହି ସଫଳତା ପରେ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ସରକାର ଓ ଜିଲ୍ଲା ପ୍ରଶାସନ ତାଙ୍କୁ ସହାୟତା ଯୋଗାଇ ଦେବାକୁ କ୍ରୀଡ଼ାବିତ୍ ଦାବି କରିଛନ୍ତି।
ଶିବୁନ ତ ଆମର ବ୍ରହ୍ମପୁର ପାଇଁ ଗର୍ବ, ଗୌରବ। ଆଉ ଆମର ଯେତେ ୟଙ୍ଗଷ୍ଟର୍ସ ଅଛନ୍ତି, ତାଙ୍କ ପାଇଁ ଗୋଟେ ଇନ୍ସପିରେସନ, ଯୋଉ ଫ୍ୟୁଚର ଜେନେରେସନ ଯୋଉ ଆସୁଛନ୍ତି। ମେନ୍ ଷ୍ଟ୍ରିମ୍ର କ୍ରିକେଟରେ ବି ସେ ଭଲ କମାଲ କରୁଛି। ଆମର ଲୋକାଲରେ ଆମେ ଦେଖିଥାଉ ଆଉ ଷ୍ଟେଟରେ ବି ଭଲ କରେ। ଆଉ ଏବେ ଯୋଉ ଯାଉଛି ସାଉଥ ଆଫ୍ରିକା, ତା ପାଇଁ best wishes.
Shibun is a encouraging player. ସେ ଏବେ ଯାଉଛି ସାଉଥ ଆଫ୍ରିକା ପାଇଁ ଖେଳିବା ପାଇଁ। ଆଉ ସେ ଅଲରେଡି ଆଗେ କେତେଥର ପଳା ଆସିଛି, ଯାଇକିରି ୱେଷ୍ଟଇଣ୍ଡିଜ ଯାଇକିରି ଆସିଛି। ଆମେ ରୋଟାରୀ କ୍ଲବ ଅଫ ତରଫରୁ, ଆମ ପ୍ରେସିଡେଣ୍ଟ ରୋଟାରିଆନ ଭେଙ୍କଟାନନ୍ଦ, ଆମର ହନରାରୀ ସେକ୍ରେଟାରୀ ରୋଟାରିଆନ ରାହୁଲ, ସମସ୍ତେ we congratulate him.
ଖାଲି ମୂକ ବଧିର କ୍ରିକେଟ ନୁହେଁ, ସାଧାରଣ କ୍ରିକେଟରେ ମଧ୍ୟ ସେ ଅନେକ ଟ୍ରଫି ହାତେଇଛନ୍ତି। ତାଙ୍କର ନିୟମିତ ଅଭ୍ୟାସ ଯୋଗୁଁ ଏଥର ଦକ୍ଷିଣ ଆଫ୍ରିକାରେ ସେ ଭଲ ପ୍ରଦର୍ଶନ କରିବେ ବୋଲି ସମସ୍ତେ ଆଶାବାଦୀ। ବ୍ରହ୍ମପୁରରୁ ମାନସ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।